ଅନ୍ଧବିଶ୍ୱାସକୁ ପ୍ରଶ୍ରୟ, ସ୍କୁଲରେ ଗୁଣିଆର ଝଡ଼ାଫୁଙ୍କା। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଝାଡ଼ବନ୍ଧ ଗାଁ ସ୍କୁଲରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସ୍କୁଲର ଛାତ୍ରୀମାନେ ହଠାତ୍ ବେହୋସ ହୋଇଯାଉଥିବାରୁ ଅଭିଭାବକମାନେ ଗୁଣିଆ ଡାକି ଝଡ଼ାଫୁଙ୍କା କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଶ୍ରୀ ଗରୁଡ଼େଶ୍ୱର ଉଚ୍ଚ ବିଦ୍ୟାଳୟରେ ନବମ ଓ ଦଶମ ଶ୍ରେଣୀରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ହେଲେ ଗତ କିଛିଦିନ ହେଲା ସ୍କୁଲକୁ ଆସୁଥିବା ଛାତ୍ରୀମାନେ ହଠାତ୍ ବେହୋସ ହୋଇଯିବା ସହିତ ଅଜବ ଧରଣର ଆଚରଣ କରୁଛନ୍ତି, କାନ୍ଦୁଛନ୍ତି। କିଛିଦିନ ହେବ ଏପରି ଘଟଣା ଦେଖିବା ପରେ ଏ ବିଷୟରେ ଧରାକୋଟ ବିଡିଓ ଓ ବିଓଙ୍କୁ ଅବଗତ କରାଯାଇଥିଲା। ଏପରିକି ସ୍କୁଲରେ ଏକ ମେଡିକାଲ କ୍ୟାମ୍ପ କରି ସମସ୍ତ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଥିଲା। ହେଲେ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ରିପୋର୍ଟ ପାଇବା ପରେ ଅଭିଭାବକମାନେ ଅନ୍ଧବିଶ୍ୱାସର ଆଶ୍ରୟ ନେଇ ଗୁଣିଗାରେଡି ସନ୍ଦେହରେ ତାନ୍ତ୍ରିକକୁ ଡାକି ଝଡ଼ାଫୁଙ୍କା କରୁଥିବା ଆରମ୍ଭ କରିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି। ତେବେ ଗୁଣିଆ ଡାକି ସ୍କୁଲ ରୁମ୍ ଭିତରେ ଝଡ଼ାଫୁଙ୍କା କରିବାକୁ ନେଇ ଏବେ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ସ୍କୁଲ ଭିତରେ ଅନ୍ଧବିଶ୍ୱାସକୁ କିଭଳି ପ୍ରଧାନ ଶିକ୍ଷକ ସମ୍ମତି ଦେଲେ ସେ ନେଇ ଚିନ୍ତା ବ୍ୟକ୍ତ କରାଯାଉଛି। ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ପରିଷଦ ଏହି ସମ୍ପର୍କରେ କିଛି ଜାଣିନଥିବା ସଫେଇ ଦେଇଥିବା ସହ ସ୍କୁଲ ଭିତରକୁ ଗୁଣିଆ ନେଇ ଏପରି କରିବା ନିନ୍ଦନୀୟ ଘଟଣା ବୋଲି କହିଛନ୍ତି। ଅନ୍ୟପଟେ ଧରାକୋଟ ଗସ୍ତରେ ଆସିଥିବା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କୀର୍ତ୍ତି ଭାସନ କହିଛନ୍ତି, ଘଟଣାକୁ ତଦନ୍ତ କରାଯାଇ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେଇଟା ବିଓ ଏବଂ ଡିଓଙ୍କର ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ କରିକି ତା ଉପରେ ଯାଞ୍ଚ କରାହେବ ଏବଂ ସେ ଏଚ୍ଏମ୍ଙ୍କର ଯଦି ରୋଲ୍ ଜଣାପଡ଼ିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜ୍ଞା, ଏଇଟା ଏକ୍ଜାମ ଭୁଲ, ଏଇଟା ତ ମୁଁ ଜାଣିନି କିଛି। ଆଉ ସ୍କୁଲରେ ଏସବୁ କିଛି ହେଇନି, ବୁଝିଲେ। ସ୍କୁଲ କେତେଟା ଝିଅ ସାର୍ମାନେ କହୁଥିଲେ ମୁର୍ଚ୍ଛା ହେଇଯାନ୍ତି କ'ଣ, ଆଉ ସେ ଟାଇମ୍ରେ ତ ମୁଁ 5 ଦିନ ଆମ ସରପଞ୍ଚ ଟ୍ରେନିଂରେ ଛତରପୁର ଯାଇଥିଲି। ଏ ବିଷୟରେ ମୁଁ କିଛି ଜାଣିନି।
କିନ୍ତୁ ସାର୍, ଗୋଟେ ଯୋଉ ଭାଇରାଲ ହେଉଛି ଭିଡ଼ିଓ, ତା ବିଷୟରେ ଅବଗତ ଅଛନ୍ତି ନା ନାହିଁ ଯୋଉଟା?
ଅବଗତ ସାର୍, ଆଜି ଦୁନିଆରେ ସବୁ ଗୁଣି ଗାଣିର କିଛି ତ ଠିକ୍ ନାହିଁ, ଯିଏ ଯେଉଁ ପ୍ରକାର କହୁଛନ୍ତି, ଆଉ ଏସବୁ ତ କିଛି ଠିକ୍ ହଉନି। ଡାକ୍ତର, ହଁ।
ମୁଁ ତ ବିଶେଷ ଜାଣିନି, ଯାହା ଶୁଣିବା କଥା ପିଲାଙ୍କୁ ଏମିତି କ'ଣ କାନ୍ଦୁଛନ୍ତି ବୋଲି ସେ ହେଡ଼ମାଷ୍ଟର ଗୋଟେ ଭିଡ଼ିଓଟି ମୋ ପାଖକୁ ପଠେଇଥିଲେ। ଆଉ ବିଶେଷ ମୁଁ ସେ ଗୁଣି ଗାରେଡ଼ି ପ୍ରତି ବିଶ୍ୱାସ କରୁନି, ବୁଝିଲେ। ଯେକୌଣସି ପିଲାଙ୍କର କ'ଣ ଏଫେକ୍ଟ ହେଇଥିବ କି କ'ଣ ଅସୁବିଧା ହେଇଥିବ ସେ ବିଷୟରେ। ଆଉ ତ ସେ ଗାଁରେ ପ୍ରତ୍ୟେକ ଲୋକ ତ କହୁଛନ୍ତି ସେ ଗୁଣିଆ ହେଇଛି, ଅମୁକ ହେଇଛି, ସେ 6ଟା ପିଲା ହେଇଥିଲେ, ପୁଣି ଆଉଥରେ କ'ଣ 2ଟା ହେଇଗଲେଣି ବୋଲି ମୋତେ ହେଡ଼ମାଷ୍ଟର ଯାହା କହିବାଟା, ମୁଁ ନିଜେ ପ୍ରେଜେଣ୍ଟ ନାହିଁ କି ଦେଖିନି ସେ ଜିନିଷ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମନୋଜ ଅଛନ୍ତି ଫୋନ ଲାଇନରେ। ମନୋଜ, କିଛି ଦିନ ତଳେ ଆମେ ଭିଡିଓ ଭାଇରାଲ ହୋଇଥିଲା ଏବଂ ଏ ଭିଡିଓ ଭାଇରାଲ ହେବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। କେବଳ ମେଡିକାଲ କ୍ୟାମ୍ପ ପଡ଼ି ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଥିଲା, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିଲା। ପୁଣି ଥରେ ଏହି ସ୍କୁଲରେ ଜଣେ ଗୁଣିଆକୁ ଡକାଯାଇ ଝଡ଼ାଫୁଙ୍କା କରାଯିବାର ବର୍ତ୍ତମାନ ଭିଡିଓ ଭାଇରାଲ ହୋଇଛି। ଏହି ଭିଡିଓ ପଛରେ କଣ ସତ୍ୟତା ରହିଛି?
ରୂପେ ଯଦି କହିବା, ଇଏ ଗୋଟେ ଯୋଉ ଆମେ ଦେଖିବା ସାମାଜିକ ଯୋଉ ବାସନ୍ଦ ହୁଏ ସାଧାରଣତଃ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଗୁଣିଗାରେଡ଼ିକୁ ସନ୍ଦେହ କରି, ତେଣୁ ଆକୁ ସମ୍ପୂର୍ଣ୍ଣ ରୂପେ ଯୋଉ ଜିଲ୍ଲା ପ୍ରଶାସନ ରହିଛି, ପୋଲିସ ବିଭାଗ ରହିଛି, ଗାଁ ଗାଁ ବୁଲିକିରି ଲୋକ ସଚେତନ କରାଯାଉଛି। କିନ୍ତୁ ସେଭଳିଆ ସ୍ଥଳରେ ଆପଣ ଦେଖିବେ ଗତ 14-15 ଦିନ ହେଲା ଯୋଉ ଝାଡ଼ବନ୍ଧ ରହିଛି ଗ୍ରାମରେ ଥିବା ଯୋଉ ହାଇସ୍କୁଲଟିରେ ସାଧାରଣତଃ ସେଠାକୁ ଆସୁଥିବା କିଛି ଛାତ୍ରୀମାନେ ହଠାତ୍ ବେହୋସ ହେଇଯିବା ଏବଂ ତା ପରବର୍ତ୍ତୀ ସମୟରେ ଅଜବ ଧରଣର ଯୋଉ ବ୍ୟବହାର ଦେଖିବା, ତାକୁ ଆଧାର କରି ସ୍କୁଲ କର୍ତ୍ତୃପକ୍ଷ ପ୍ରଥମେ ଯୋଉ ସ୍ଥାନୀୟ ଅଞ୍ଚଳର ବ୍ଲକର ବିଡିଓ ରହିଛନ୍ତି ଏବଂ ଜିଲ୍ଲା ଅଧିକାରୀ ରହିଛନ୍ତି, ଶିକ୍ଷା ଅଧିକାରୀ, ତାଙ୍କୁ ଜଣାଇଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ସେଠାରେ ଏକ ମେଡିକାଲ ଟିମ୍ ମଧ୍ୟ ଗଠନ କରାଯାଇଥିଲା ଏବଂ ମେଡିକାଲ ଟିମ୍ ମାଧ୍ୟମରେ ଯୋଉ ଛାତ୍ରୀମାନେ ରହିଥିଲେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ସେମାନଙ୍କର ସ୍ୱାସ୍ଥ୍ୟ ଠିକ ଥିବା ମେଡିକାଲ ଟିମ୍ ପକ୍ଷରୁ କୁହାଯାଇଥିଲା, ଗ୍ରାମ ଲୋକମାନଙ୍କ ମନରେ ଏକ ପ୍ରକାର ସନ୍ଦେହ ସୃଷ୍ଟି ହେଇଥିଲା ଯେ ସ୍କୁଲରେ କିଛି ଗୁଣିଗାରେଡି କିମ୍ବା ଭୂତ ପ୍ରେତର ବ୍ୟବସ୍ଥା ରହିଛି। ତେଣୁ ତାକୁ ଆଧାର କରି ସେମାନେ ମେଡିକାଲ ଟିମ୍ ଯେତେବେଳେ ଯାଞ୍ଚ କରିଥିଲା, ତା ପରବର୍ତ୍ତୀ ସମୟରେ ଏ ଯୋଉ ସ୍କୁଲ ରହିଥିଲା, ସ୍କୁଲ ଭିତରେ ଆପଣ ଦେଖିବେ କେତେଟା ଭିଡିଓ ଆମେ ଦେଖିଛେ, ଯୋଉ ଭିଡିଓ ଗୁଡିକ ଭାଇରାଲ ହେଉଛି ଏବଂ ସେଥିରେ ସ୍ପଷ୍ଟ ଚିତ୍ର ମଧ୍ୟ ରହିଛି। ସ୍କୁଲର ଯୋଉ କଳାପଟା ରହିଛି ତା ସହିତ ସେଠାରେ କିଛି ଶିକ୍ଷକ ମଧ୍ୟ ଉପସ୍ଥିତ ଥିବା ସମୟରେ ଜଣେ ଗୁଣିଆ ଆସିକିରି ପିଲାମାନଙ୍କୁ ଝାଡଫୁଙ୍କ କରିବା, ୟାକୁ ନେଇକିରି ବର୍ତ୍ତମାନ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଗୋଟେ ପ୍ରକାର ନିନ୍ଦା ଦେଖାଯାଇଛି। କାରଣ ସ୍କୁଲ ଯେଉଁଠାରେ ଛାତ୍ରଛାତ୍ରୀ ମାନଙ୍କୁ ସେମାନଙ୍କ ମନରେ ଥିବା ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ସାଧାରଣତଃ ପ୍ରୟାସ କରାଯାଇଥାଏ। ସେ ପ୍ରକାର ଗୋଟେ ଶିକ୍ଷା
ସବୁଠାରୁ ବଡ କଥା ମନୋଜ, କି ଏଭଳି ଅନ୍ଧବିଶ୍ୱାସ।
କିଭଳି ପ୍ରଧାନ ଶିକ୍ଷକ ପ୍ରଶ୍ରୟ ଦେଲେ, ସେ କେମିତି ଆଲାଉ କଲେ ଗୁଣିଆକୁ ସ୍କୁଲ ଭିତରକୁ ଆସିବା ପାଇଁ, ୟାକୁ ନେଇ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିଶ୍ଚିତ ରୂପେ ଦେଖନ୍ତୁ, ସ୍କୁଲ କର୍ତ୍ତୃପକ୍ଷ ପୁଣି ସେଠାରେ ସ୍କୁଲ ଶିକ୍ଷକ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ଅନ୍ୟ କେଉଁ ସ୍ଥାନରେ ହେଇଥିଲେ ଗୋଟେ ଅଲଗା ପ୍ରକାର ହେଇଥାନ୍ତା, କିନ୍ତୁ ସ୍କୁଲ ଭିତରେ, ସ୍କୁଲର କ୍ଲାସରୁମ ଭିତରେ ଆପଣ ଜଣେ ଗୁଣିଆଙ୍କୁ ଡାକିବା ଏବଂ ସେଠାରେ ମାତ୍ରାଧିକ ଯୋଉ ଛାତ୍ରୀ ରହିଛନ୍ତି ସେମାନଙ୍କୁ ବସାଇ ଗୁଣିଗାରିଡି ଯୋଉ ବିଦ୍ୟା ରହିଛି, ତାନ୍ତ୍ରିକ ବିଦ୍ୟା ରହିଛି, ତା ମାଧ୍ୟମରେ ଝାଡଫୁଙ୍କ କରିବା, ଇଏ ଗୋଟେ ନିଶ୍ଚିତ ରୂପେ ନିନ୍ଦନୀୟ କାର୍ଯ୍ୟ। କାରଣ ସଭ୍ୟ ସମାଜରେ ଏହାକୁ ବର୍ତ୍ତମାନ ସମୟରେ ଗ୍ରହଣ କରାଯାଇ ନାହିଁ। ଅର୍ଥାତ୍ ଆମେ କହିପାରିବାନି ଯେ ଯୋଉ ଅଭିଭାବକ ମାନେ ରହିଛନ୍ତି ତାଙ୍କର ଭାବାବେଗ ସହିତ ଖେଳାଯାଉଛି, କିନ୍ତୁ ଇଏ ଯୋଉ ଘଟଣା ସାମ୍ନାକୁ ଆସିଛି, ଏ ଘଟଣା ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ସ୍କୁଲରେ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମାନେ ରହିଥିଲେ, ସେମାନଙ୍କର ବର୍ତ୍ତମାନ ଉପସ୍ଥାପନା କମୁଛି, ଯାହାକୁ ନେଇ ଅଭିଭାବକ ମହଲରେ ମଧ୍ୟ ଗୋଟେ ପ୍ରକାର ଚିନ୍ତା ଦେଖାଯାଇଛି। କାରଣ ଯଦି ଏ ପ୍ରକାର ଘଟଣା ଘଟେ, ନିଶ୍ଚିତ ରୂପେ ଯୋଉ ଆଖପାଖ ଅଞ୍ଚଳର ବହୁ ମାତ୍ରାରେ ଝିଅ ସେଠାକୁ ଆସୁଥିଲେ, ଏବେ ଦେଖିବେ ଆପଣ ଯୋଉ 10-12 ଦିନ ହେଲା ସ୍କୁଲରେ ଯେତିକି ମାତ୍ରାରେ ଉପସ୍ଥାପନ ପୂର୍ବରୁ ରହୁଥିଲା, ବର୍ତ୍ତମାନ ନିଶ୍ଚିତ ରୂପେ କମିଛି। ଏବଂ ଅଭିଭାବକ ମାନଙ୍କର ମଧ୍ୟ ଗୋଟେ ପ୍ରକାର ଦାବି ରହିଛି, ଯେତେବେଳେ ପର୍ଯ୍ୟନ୍ତ ସ୍କୁଲର ସମସ୍ୟା ଦୂର ହେଇନି ସେ ପର୍ଯ୍ୟନ୍ତ ସେମାନଙ୍କର ଛୁଆମାନଙ୍କୁ ସ୍କୁଲକୁ ପାଠ ପଢେଇବାକୁ ଛାଡିବେନି। ତେଣୁ ଏବେ ସବୁଠାରୁ ବଡ ପ୍ରଶ୍ନ ସୃଷ୍ଟି ହେଇଛି ଯେ ଯୋଉ ଶିକ୍ଷା ବିଭାଗ ରହିଛି ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ଏବଂ ଯେଉଁମାନେ ଏ ପ୍ରକାର କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛନ୍ତି, ଯୋଉ ସ୍କୁଲ କର୍ତ୍ତୃପକ୍ଷ ମାନେ ଏଥିରେ ଜଡିତ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରି କଡାରୁ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସ୍କୁଲରେ ଯୋଉ ଲାଗି ରହିଛି ଏ ପ୍ରକାର ସମସ୍ୟା, ଏଥିପ୍ରତି ସମାଧାନର ପନ୍ଥା ମଧ୍ୟ ବାହାର କରିବାର ଆବଶ୍ୟକତା ରହିଛି। ତେଣୁକରି ଆମେ ଟିକେ ଯୋଉ ବ୍ଲକ ଶିକ୍ଷା ଅଧିକାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ରୋକଠୋକ ମନା କରିଛନ୍ତି ଯେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ହସ୍ତକ୍ଷେପ ଦ୍ୱାରା ହିଁ ଏ ସମସ୍ୟାର ସମାଧାନ ହେବ। ତେଣୁ ଇଏ ଯୋଉ ସ୍କୁଲର ପିଲାମାନଙ୍କର ଯୋଉ ଭାବାବେଗ ସହିତ ତାଙ୍କର ଶିକ୍ଷା ସହିତ ଯୋଉ ଖେଳାଯାଉଛି, ୟାକୁ ବର୍ତ୍ତମାନ ରୋକ ଲଗାଇକିରି ସେ ସ୍କୁଲରେ ଯୋଉ ଅଘଟଣ ଘଟିଛି ତାକୁ ସମାଧାନ କରିବାର ଆବଶ୍ୟକତା ଏବେ ଜରୁରୀ ହେଇପଡୁଛି।
ନିହାତି ଭାବରେ ସାଧାରଣ ଯୋଉ ଦାବି ଉଠୁଛି, ଅଭିଭାବକ ମହଲରେ ଦାବି ଉଠୁଛି, ଆଉ ଉପସ୍ଥାପନ ବି କମ ରହୁଛି, ପିଲାମାନେ ସ୍କୁଲ ଆସୁନାହାନ୍ତି, ଏହାକୁ ନେଇକି ଡରରେ ଭୟରେ ନିଜ ପିଲାଙ୍କୁ ବି ସ୍କୁଲକୁ ଛାଡୁନାହାନ୍ତି। ଏ ଦିଗ ପ୍ରତି ମନୋଜ କୌଣସି ପଦକ୍ଷେପ ଗ୍ରହଣ କରିବା ନିହାତି ଜରୁରୀ, ଯାହା ସାଧାରଣରେ ଦାବି ଉଠୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।